ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଏବଂ ଆଜି ଆମେ ଆମ ମିଡ଼ିଆ ଭାଇମାନଙ୍କୁ ଆମେ ଶଙ୍ଖ ଭବନକୁ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ ନେଇକି। ଆଜିର କାର୍ଯ୍ୟକ୍ରମ ହେଉଛି ଅନୁଗୁଳ ଜିଲ୍ଲାର ଜଣେ ବରିଷ୍ଠ ନେତା, ଯିଏକି ବିଭିନ୍ନ ସମୟରେ ବହୁ ପଦ ପଦବୀରେ ରହିକି ସଂଗଠନ କରୁଥିଲେ, ଯାହାଙ୍କର ଅନୁଗୁଳ ବ୍ଲକ ଭିତରେ ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥିଲା ଏବଂ ଗୋଟେ ସମୟରେ ସେ ଭାରତୀୟ ଜନତା ପାର୍ଟିରୁ ଜିଲ୍ଲା ପରିଷଦର ପ୍ରାର୍ଥୀ ବି ହେଇଥିଲେ। ଏବଂ ତାଙ୍କ ବିଷୟରେ ମୁଁ ଆଉ ଟିକିଏ ଆପଣମାନଙ୍କୁ ବି କହି ରଖିବା ପାଇଁ ଚାହିଁବି। ଶ୍ରୀ ଦୁର୍ଗାଚରଣ ପ୍ରଧାନ, ଯିଏ 18 ବର୍ଷ ଧରିକି ଅନୁଗୁଳ ବ୍ଲକର ବିଜେଡ଼ିର ସଭାପତି ଥିଲେ, 18 ବର୍ଷ ଧରିକି, ଏବଂ ତାପରେ ଭାଇସ୍ ଚେୟାରମ୍ୟାନ୍ ଅନୁଗୁଳ ବ୍ଲକ ଥିଲେ, ତିନିଥର ସମିତି ସଭ୍ୟ। ଆପଣ ଜାଣିଥିବେ, ଥରେ ତିନିଥର ସମିତି ସଭ୍ୟ ହେବା କେତେ କାଠିକର କଥା। ତା ଭିତରେ ସେ ତିନିଥର ସମିତି ସଭ୍ୟ ଥିଲେ, ଥରେ ସରପଞ୍ଚ ବି ଥିଲେ। ଭାରତୀୟ ଜନତା ପାର୍ଟିରେ ଜୋନ୍ ନମ୍ବର 4ର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ। ଅନୁଗୁଳ ଭାରତୀୟ ଜନତା ପାର୍ଟିର ଅନୁଗୁଳ ମ୍ୟୁନିସିପାଲିଟି ଏରିଆର ସେ ପ୍ରଭାରୀ ଥିଲେ। ଗତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ସେ ଆମକୁ ଛାଡ଼ିକି ବିଜେପିରେ ଯୋଗ ଦେଇଥିଲେ। ଆଜି ଦୁର୍ଗାଚରଣ ପ୍ରଧାନ ଦୁର୍ଗା ବାବୁ ପୁଣି ଥରେ ଆମ ଘରକୁ ଫେରି ଆସିଛନ୍ତି ଏବଂ ଆମ ସମସ୍ତଙ୍କର ବିଶ୍ୱାସ, ତାଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା ରହିଛି, ଦୁର୍ଗାଚରଣ ପ୍ରଧାନ ପୁଣି ଥରେ ଆମ ଘରକୁ ଫେରି ଆସିବା ପରେ ବିଜୁ ଜନତା ଦଳ ବିଶେଷ ଭାବରେ ଅନୁଗୁଳ ବ୍ଲକରେ ଏବଂ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଏବଂ ସାରା ଅନୁଗୁଳ ଜିଲ୍ଲାରେ ଆମ ସଂଗଠନ ଆହୁରି ଅଧିକ ମଜବୁତ ହେବ ଏବଂ ଅଧିକ ତ୍ୱରାନ୍ୱିତ ହେବ। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆମେ ଚାହିଁବୁ କି ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମ ନେତା, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ସଦା ସର୍ବଦା ଲୋକଙ୍କ କଥା ଚିନ୍ତା କରୁଛନ୍ତି, ଓଡ଼ିଶାର ବିକାଶ କରୁଛନ୍ତି, ଅନୁଗୁଳ ଜିଲ୍ଲାର ବିକାଶ କରୁଛନ୍ତି, ତାଙ୍କ ହାତ ମୁଠାକୁ ଟାଣ କରିକି ନବୀନ ବାବୁଙ୍କ ନେତୃତ୍ୱରେ ବିକାଶମୂଳକ କାର୍ଯ୍ୟଧାରାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ଦୁର୍ଗା ବାବୁ ଆଗାମୀ ଦିନରେ କାମ କରିବେ। ଆମେ ତାଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଏବଂ ମୁଁ ଚାହିଁବି ସେ ମଧ୍ୟ ଆପଣମାନଙ୍କୁ ଦୁଇ ପଦ କଥା କହିବେ।
ଆଜି ଯେଉଁ ମିଶ୍ରଣ ପର୍ବ ଏଇଥିପାଇଁ ଆମେ କଲୁ କି ଦୀର୍ଘ ଦିନ ଧରିକି ଗୋଟିଏ ପରିବାର ଭିତରେ ମୁଁ ନିଜକୁ ସମର୍ପିତ କରିଥିଲି। କିଛି ସମୟ ପାଇଁ ଯଦି ଝଡ଼ ବାତ୍ୟା ସମୟରେ କେଉଁଠି କେଉଁଠି ରହିଯାଇଥିଲି ବି, ତାହା ସର୍ବାଦୌ ଠିକ୍ ହେଲା ନାହିଁ। ତେଣୁ ପୁନର୍ବାର ଆସିବା ପାଇଁ ମୁଁ ମନସ୍ଥ କଲି ଏବଂ ବିକାଶମୂଳକ କାର୍ଯ୍ୟରେ, ନବୀନ ପଟ୍ଟନାୟକର ବିକାଶମୂଳକ କାର୍ଯ୍ୟରେ, 5T ଅଧ୍ୟକ୍ଷଙ୍କର ବିକାଶମୂଳକ କାର୍ଯ୍ୟରେ, ସର୍ବୋପରି ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱକୁ ମୁଁ ସର୍ବାଦୌ ଏକାନ୍ତରେ ଭାବରେ ଗ୍ରହଣ କରି ଏବଂ ବିଜୁ ଜନତା ଦଳକୁ କିଭଳି ସମୃଦ୍ଧ କରିବି, କରିବାକୁ ହେବ, ସେ ପ୍ରଚେଷ୍ଟା କରିବି, ଚେଷ୍ଟା କରିବି। ନିଶ୍ଚିତ ଭାବରେ ଆମର ଯେଉଁ ଗ୍ରାମାଞ୍ଚଳ ଭୂମି କାର୍ଯ୍ୟକ୍ରମ ଅଛି, ତାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ପ୍ରଯତ୍ନବାନ ହେବି। ସର୍ବାଦୌ ଆଜି ବହୁତ ଖୁସିର ବିଷୟ। ଏକଦା ପ୍ରତାପ ଭାଇଙ୍କ ସହିତ ବହୁତ ଦିନ ତଳେ ଦେଖା ହେଇଥିଲା, ଏକାଠି ମିଶ୍ରଣ ପର୍ବ ବି ହେଇଥିଲା। ପୁନର୍ବାର ଆଉ ଗୋଟେ ସୁଯୋଗ ମିଳିଲା ପ୍ରତାପ ଭାଇଙ୍କ ସାଥିରେ, ପୁଣି ଆମେ ଏକାଠି ହେଲୁ। ଆଉ ବ୍ରଜ ଭାଇ, ସର୍ବୋପରି ମୋର ନେତା ଯିଏକି ରଜନୀକାନ୍ତ ସିଂ ମହୋଦୟ, ଯିଏ ପୂର୍ବତନ ଉପବାଚସ୍ପତି, ଯିଏ ଆଜିକାର ବିଧାୟକ, ସର୍ବୋପରି ମୋର ନେତା ପାଖରେ ଅଛନ୍ତି, ବ୍ରଜ ଭାଇ ବି ଅଛନ୍ତି ଏବଂ ମହେନ୍ଦ୍ର ବସ୍ତିଆ ଅଛନ୍ତି, କୁନବିହାରୀ ଦାସ ଅଛନ୍ତି। ସର୍ବୋପରି ସମସ୍ତ ଯୁବକ ବନ୍ଧୁମାନଙ୍କୁ ମୁଁ ଏତିକି କହି ରଖିବା ପାଇଁ ଚାହେଁ।
ତିନିଟା ନାଁ ବି କହିଦିଅ, ଦିନେଶ ପ୍ରଧାନ।
ହଁ, ଦିନେଶ ପ୍ରଧାନ ଯୁବ ସଭାପତି ଏବଂ ସରୋଜ କୁମାର ସାହୁ ଆମର ବ୍ଲକ ପ୍ରେସିଡେଣ୍ଟ, ଧନେଶ୍ୱର ଧ୍ରୁବଚରଣ ଦେହୁରୀ, ଯିଏକି ମୋର ଅତି ଅନ୍ତରଙ୍ଗ ସାନ ଭାଇଟି, ସେ ମୋ ସହିତ ବି ଲଢ଼ୁଥିଲା, ଏକାଠି ଆମେ ଲଢ଼ୁଥିଲୁ ଆଉ ସେ ମୋଠୁ ବିଜୟ ବି ହେଇଥିଲା। ଆଉ ସେତିକି ରଖିବି ଯେ ନବୀନ ବାବୁଙ୍କ ନୀତି ଆଦର୍ଶ ଏବଂ ଦଳର ନୀତି ଆଦର୍ଶରେ ମୁଁ ନିଶ୍ଚିତ ଭାବରେ ଏକାନ୍ତ ଭାବରେ କାମ କରିବି ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ଆଜିକାର ଏ ମିଶ୍ରଣ ପର୍ବକୁ ବହୁତ ସର୍ଟ ନୋଟିସରେ ସମସ୍ତେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।